ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଏଠି ଯେଉଁ ମହିଳାମାନେ ବସିଛନ୍ତି, ଏ ପାଖରେ ବସିଥିଲେ, ସେ ପାଖରେ ବସିଥିଲେ, ମୁଁ ମିଟିଂକୁ ଆସିଲା ବେଳେ ପ୍ରଥମେ ଭାରି ଖୁସି ହେଇଥିଲି ଏଇଥିପାଇଁ ଯେ ସଭାରେ କେବଳ ପିଲାମାନେ ନାହାନ୍ତି, ଝିଅମାନେ ମଧ୍ୟ ଅଛନ୍ତି। ବହୁ ପରିମାଣରେ ଝିଅମାନେ ଅଛନ୍ତି। ନେତ୍ରୀମାନେ ତ ସଦାବେଳେ ରହିବେ। ସେମାନେ ମନେ ମନେ ବର୍ତ୍ତମାନ ଖଜା ଖାଇଲେଣି ଯେ ମହିଳାମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେବା କଥା କେବଳ ଆମେ ପଞ୍ଚାୟତରେ କରିଥିଲେ ତାହା ନୁହେଁ। ବାବୁ ଆରମ୍ଭ କରିଥିଲେ 33%, ନବୀନ ବାବୁ ଆରମ୍ଭ କରିଦେଲେ ତାକୁ 50%। ଏବେ ଗୋଟେ ନୂଆ ଯୋଜନା, ଯେଉଁ ଯୋଜନା ନେଇ ମୁଁ ବର୍ତ୍ତମାନ ଦି ରାଜ୍ୟରେ ବୁଲି ତାଙ୍କର ସମର୍ଥନ ଭିକ୍ଷା କରୁଛି। ଗତକାଲି ଆନ୍ଧ୍ରପ୍ରଦେଶରେ ଥିଲି, ନାୟକଙ୍କୁ ଏ ଯୋଜନା କଥା କହିଲି। କ'ଣ ସେ ଯୋଜନା? କେବଳ ପଞ୍ଚାୟତରେ ହେଲେ ଚଳିବ ନାହିଁ, ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ମଧ୍ୟ ଅନ୍ତତଃ ପକ୍ଷେ 33 ଭାଗ ମହିଳା ରହିବା କଥା। ଖାଲି ରବି ନନ୍ଦ ହଉଥିବେ, ସୌମ୍ୟ ପଟ୍ଟନାୟକ ହଉଥିବେ, ତାଙ୍କ ଝିଅ, ଭଉଣୀ, ସ୍ତ୍ରୀ ଏମାନେ କିଛି ହେବେ ନାହିଁ, ଏକଥା ଚଳିବ ନାହିଁ। ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେମାନେ କେମିତି ଆଗକୁ ଯିବେ, ସେଇଥିପାଇଁ ଗୋଟେ ଆଇନରେ ପରିବର୍ତ୍ତନ କରିଦିଆଯାଉ। ବାଧ୍ୟବାଧକତାରେ ଆମ ଭଉଣୀମାନେ, ମା ମାନେ, ମାଉସୀମାନେ ରାଜନୀତିକୁ ଆସିବେ, ରାଜନୀତି ସଂସ୍କାରିତ ହେବ, ତାଙ୍କୁ ବହୁତ କ୍ଷମତା ମିଳିବ, ସେମାନେ ନିଜ କଥା ନିଜେ ବୁଝିବେ। ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, ମହିଳାମାନଙ୍କର ସୁରକ୍ଷା ନହେଲା ପର୍ଯ୍ୟନ୍ତ ଏ ସ୍ୱାଧୀନତାର କିଛି ମୂଲ୍ୟ ନାହିଁ। ଆଗେ ମହିଳାମାନେ ଯୋଗ୍ୟ ହୁଅନ୍ତୁ, ଆଗକୁ ଆସନ୍ତୁ। ସମସ୍ତେ ତ ପଞ୍ଚାୟତରେ ଏବେ ବି ଦେଖାଯାଉଛି 50 ଭାଗ ହେଲା ପରେ ବି ସ୍ୱାମୀମାନେ ରାଜତ୍ୱ କରୁଛନ୍ତି ମହିଳାମାନଙ୍କ ନାଁରେ। ଏ ସମସ୍ତର ପରିବର୍ତ୍ତନ ପାଇଁ ପୁରା ଉପରୁ ତଳ ପର୍ଯ୍ୟନ୍ତ ଗୋଟିଏ ପରିବର୍ତ୍ତନ ଦରକାର, ଗୋଟେ ଆଇନ କାନୁନର ପରିବର୍ତ୍ତନ ଦରକାର।
ବିଲ୍ ପାସ୍ ହେଲେ ସେମିତି ହେଇପାରେ ଭାବୁଛନ୍ତି?
ବାଧ୍ୟବାଧକତା ହେବ, ବାଧ୍ୟବାଧକତା ହେବ।
33% ମହିଳା ସଂରକ୍ଷଣ କଥା ଆପଣ କହିଲେ, ସ୍ୱାମୀ ମାନେ ରାଜନୀତି କଥା କହିଲେ, ମହିଳା ସଂରକ୍ଷଣ ଯଦି ହେବ, ମହିଳାମାନଙ୍କୁ ଯଦି ଅଧିକାର ମିଳିବ, ତାକୁ ନେଇ ଆପଣ ଟିକେ ସନ୍ଦେହ ରହୁଛି କି?
ମୋର କାହିଁ ସନ୍ଦେହ ରହିବ? ମୋର ଦୁଇଟା ଝିଅ, ମୁଁ ଭାରି ଖୁସି।
ନା, ସ୍ୱାମୀମାନେ ରାଜନୀତି କରୁଥିବା କଥା କହିଲେ,
ମୋ ପରେ ମୋର ଦୁଇ ଝିଅ ନେଇଯିବି ତାକୁ।
ସ୍ୱାମୀମାନେ ରାଜନୀତି କରୁଥିବା କଥା କହିଲେ,
ଅନ୍ୟ ବରିଷ୍ଠ ନେତାମାନେ ଡରୁଛନ୍ତି ସାର୍, ତାଙ୍କର କାଳେ ଟିକଟ କଟିଯିବ।
ନାଇଁ, ଏଇଟା ତୁମେ ସବୁ ଏସବୁ ଗଣ୍ଡଗୋଳ କରିବା ତୁମ କାମ, ତୁମର ଟିଭି କେହି ଦେଖିବେନି ବୋଲି ତୁମେ ଏହା କହୁଛ। ମୁଁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲଗେଇ ଲାଭ କ'ଣ?
ନାଇଁ, ସ୍ୱାମୀମାନେ ରାଜନୀତି କରିବା କଥା ଆପଣ କହିଲେ,
ସାର୍, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଯେଉଁ 50% ଆସିବ ସେଥିରେ କିଛି ମହିଳାମାନଙ୍କ ଯାହା ତାଙ୍କ ସ୍ୱାମୀମାନେ ରାଜନୀତି କରୁଛନ୍ତି ବୋଲି, ଆଗକୁ ହବନି କି?
ମୁଁ କହୁଥିଲି କେବଳ ସୌମ୍ୟ ପଟ୍ଟନାୟକ, କେବଳ ରବି ନନ୍ଦ କାହିଁକି ହେବେ? ତାଙ୍କ ସ୍ତ୍ରୀମାନେ, ତାଙ୍କ ଭଉଣୀମାନେ, ତାଙ୍କ ଝିଅମାନେ କୁଆଡ଼େ ଯିବେ?
ହେଲା ତାଙ୍କ ପରିବାର ହେଉଥିବ, ଆଉ କୁଆଡ଼େ ଯିବେ, ବାକି ଲୋକ କରିବେ।
ମୁଁ କହିଲି ଏକ୍ଜାମ୍ପଲ୍ ଦେଇକିରି ବାକି ଲୋକ କର, ତୁମ ସ୍ତ୍ରୀମାନଙ୍କୁ ଆଣ, ତୁମେ ସାମ୍ବାଦିକ ହେଇକି ବୁମ୍ ଧର ଆଉ ସ୍ତ୍ରୀମାନଙ୍କୁ ରାଜନୀତିକୁ ଛାଡ଼, ମୁଁ ସ୍ୱାଗତ କରୁଛି। ଯେତେ ସାମ୍ବାଦିକ ଭାଇମାନଙ୍କର ଭଉଣୀମାନେ ଆଉ ସ୍ତ୍ରୀମାନେ ବିଜେଡ଼ିରେ ଯୋଗ ଦିଅନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରିବି।
Sir, thank you.
ଭାଇନା।